ଆପଣ ଏ ବ୍ୟକ୍ତିଙ୍କୁ ଚିହ୍ନି ପାରୁଛନ୍ତି ତ, ଯେ ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରନ୍ତି? ତାଙ୍କୁ କିଏ ବା ଚିହ୍ନିନି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାତ୍ରା କମେଡିଆନ ବା ହାସ୍ୟ ଅଭିନେତା ହସରାଜ ମଣିଭଦ୍ର। ଯେଦିନେ ମୁହଁରେ ପାଉଡର ବୋଳି ଦର୍ଶକଙ୍କ ମନୋରଞ୍ଜନର ଖୋରାକ ଯୋଗାଉଥିଲେ, ସିଏ ଆଜି ଦୁଃଖ ଦରିଆରେ ଭାସୁଛନ୍ତି। ତାଙ୍କର ପଦେ ପଦେ କଥାରେ ଦର୍ଶକ କରତାଳି ମାରୁଥିବା ଆଉ କମ୍ପି ଉଠୁଥିଲା ଯାତ୍ରା ପେଣ୍ଡାଲ। ଆଜି ବୋଧେ ସେ ସମୟ ବଦଳି ଯାଇଛି। ଜରାଶ୍ରମ ପାଲଟିଛି ତାଙ୍କର ଠିକଣା। ଆଜି କମେଡି ଡାଇଲଗ ନୁହଁ, ମୁହଁରୁ କେବଳ କୁହଭରା କଥା ବାହାରୁଛି। ଯେତେବେଳେ ଅନ୍ଧାର ରାତ୍ରିରେ ପୁରା ସହର ଶୋଇପଡ଼େ, ସେତେବେଳେ ମନରେ ସମସ୍ତ ଦୁଃଖକୁ କବର ଦେଇ ଦର୍ଶକମାନଙ୍କୁ ହସାଇବା ପାଇଁ ମଞ୍ଚରେ କମେଡି କରନ୍ତି ହସରାଜ ମଣିଭଦ୍ର। କାହିଁକିନା ରାତି ଅନିଦ୍ରା ହୋଇ କଳା ପ୍ରଦର୍ଶନ କଲେ ଦୁଇ ପଇସା ପାଇବେ, ଆଉ ସେଥିରେ ଦୁଇ ପୁଅଙ୍କୁ ମଣିଷ କରିବେ ଆଉ ପାଠ ପଢ଼ି ଶିକ୍ଷିତ କରିବେ, ସେଇ ମନସ୍ଥ ଚିନ୍ତା କରି ଅଭିନୟ ପ୍ରଦର୍ଶନ କରୁଥିଲେ ହସରାଜ ମଣିଭଦ୍ର। ହେଲେ ସେ ଅଭିନୟ ଆଜି ଦୁଃଖ ଦରିଆରେ ଭାସି ଯାଇଛି।
ପରିସ୍ଥିତି ଏମିତି ଆସିଲା ଯାହାକି ମୋତେ ବାଧ୍ୟ କଲା, ବାହାରକୁ ମୁଁ ପଳେଇ ଆସିଥିଲି। ସେଇ ସାନ ପୁଅ ଆସିକି ଗୋଡ଼ ହାତ ଧଇଲା, ଡକେଇ ନେଲା ମୋତେ ଅନ୍ୟ ମାଧ୍ୟମରେ, ଡକେଇ ନେଇକି ଗୋଡ଼ ହାତ ଧଇଲା, କହିଲା, ବାପା, ମୁଁ ଆଉ ପୂର୍ବ ଭଳି ନାହିଁ, କାରଣ ମୁଁ ଭଲ ରହେ, ଖାଇବା ପିଇବା ମୋର ପିନ୍ଧିବା ଅନ୍ୟ ଖର୍ଚ୍ଚ କିଛି ଦରକାର ନାହିଁ, ମୋର ଚଳୁଛି, ସରକାରରୁ ଯାହା ପାଉଛି ମୁଁ ମୋର ଚଳୁଛି, ଆଉ ଯାହା ଉଦ୍ବାର୍ଟ ହୁଏ ତା ନାଁରେ ବି। ଏଇଭଳି ଭାବରେ ଚଳିବା ଭିତରେ ମନ ଭିତରେ ସଦାବେଳେ ଉଦ୍ଦୀରିତ ହେଲା ଯେ ଜୀବନରେ 5 ଟଙ୍କା ଯାହାକୁ ଦେଇନି ସେଇ ପୁରଉଛି, ତାର କାହିଁକି ପୁରଉଛି ସିଏ ଜାଣିଛି, ତା ପାଖରେ କାହିଁ ବୋଝ ହେଇକି ରହିବି। ତେଣୁ ସଦାବେଳେ ମନ ଭିତରେ ଏଇ କଥାଟା ଉଦ୍ରେକ ହେଲା ଯେମିତି ଛାଡ଼ିଦେଲି ଘର।
କିନ୍ତୁ ବିଧିର ବିଧାନ ଓଲଟା ଥିଲା। ଦୁଇ ପୁଅ ସିନା ମଣିଷ ହେଲେ, କିନ୍ତୁ ପରିଣତ ବୟସରେ ଜରାଶ୍ରମରେ ଦିନ କାଟୁଛନ୍ତି ମଣିଭଦ୍ର। ଏଇ ବାପା ଯେ କେତେ ରାତି ଅନିଦ୍ରା ହୋଇ ପାଉଡର ମିଶା ଝାଳକୁ ପିଇ ଦୁଇ ପୁଅଙ୍କୁ ମଣିଷ କରିଥିଲେ ଯେ ସାମାନ୍ୟ ପଇସା ପାଇଁ ବାପା ପୁଅମାନଙ୍କ ଠାରୁ ଦୂରେଇ ଗଲେ। ବଡ଼ ପୁଅ ପାଖରେ ମନମାଳିନ୍ୟ ପରେ କିଛି ବର୍ଷ ହେଲା ସାନ ପୁଅ ପାଖରେ ରହୁଥିଲେ ମଣିଭଦ୍ର। କିନ୍ତୁ ହଠାତ୍ ସେଠାରୁ ଆସି ପାରାଦୀପରେ ଏକ ଜରାଶ୍ରମରେ ଦିନ କାଟୁଛନ୍ତି ମଣିଭଦ୍ର। ତାଙ୍କ କହିବା ମୁତାବକ, ମୁଁ ତ ବଡ଼ ପୁଅକୁ ସବୁକିଛି ଦେଇସାରିଥିଲି, ସାନ ପୁଅକୁ କିଛି ବି ଦେଇନାହିଁ।
ଏଇଭଳି ଭାବରେ ଚଳିବା ଭିତରେ ମନ ଭିତରେ ସଦାବେଳେ ଉଦ୍ଦୀରିତ ହେଲା ଯେ ଜୀବନରେ 5 ଟଙ୍କା ଯାହାକୁ ଦେଇନି ସେଇ ପୁରଉଛି, ତାର କାହିଁକି ପୁରଉଛି ସିଏ ଜାଣିଛି, ତା ପାଖରେ କାହିଁ ବୋଝ ହେଇକି ରହିବି। ତେଣୁ ସଦାବେଳେ ମନ ଭିତରେ ଏଇ କଥାଟା ଉଦ୍ରେକ ହେଲା ଯେମିତି ଛାଡ଼ିଦେଲି ଘର।
ବାପା ସବୁବେଳେ ବାପା ହିଁ ହୋଇଥାନ୍ତି। ମଶାଣି ଭୂଇଁରେ ମୁହଁରେ ଟିକେ ନିଆଁ ଦେବା ପାଇଁ ପୁଅକୁ ଖୋଜେ। ଦେଖୁନାହାନ୍ତି, ଜରାଶ୍ରମରେ ରହୁଛନ୍ତି। ପୁଅମାନଙ୍କ କଥା ପଚାରିବାରୁ କଥା ଏପଟ ସେପଟ କହୁଛନ୍ତି, କିନ୍ତୁ କଥାରେ କଥାରେ କହୁଛନ୍ତି, ଯେଉଁମାନେ ବାପା ମାଆଙ୍କୁ ହତାଦର କରିବେ, ସମୟ ଆସିଲେ ଭଗବାନ ସେମାନଙ୍କୁ ଉଚିତ ଦଣ୍ଡ ଦେବେ।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ୍ ଫାନ୍ କଲେଣି?
କାହିଁ ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି?
ପୋଷୁଛନ୍ତି ଆପଣ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି।
ଏ ସମ୍ପର୍କରେ ଜରାଶ୍ରମର ସଭାପତି ସନ୍ତୋଷ ବେହେରା କୁହନ୍ତି, 4 ଦିନ ତଳେ ସେ ଜଣେ କଳାକାରଙ୍କ ସହ ଏଠାକୁ ଆସି ରହିଛନ୍ତି। ପରିବାର ଓ ପିଲାଙ୍କ ଅର୍ଥତାଡ଼ନା ତାଙ୍କୁ ବାଧିଛି ବୋଲି ସେ କହନ୍ତି।
ଆଉ ମଣିଭଦ୍ର ମଉସା 25 ତାରିଖ ଦିନ ଏଠି ପହଞ୍ଚିଲେ। ଆଉ ତାଙ୍କର ବିଶେଷ କରି ପାରିବାରିକ କଳହ ପାଇଁ ସେ ପହଞ୍ଚିଥିଲେ। ତାଙ୍କର ଦୁଇ ପୁଅ, ବଡ଼ ପୁଅଙ୍କ ପାଖରେ ପ୍ରଥମେ ସେ ଯେତେବେଳେ ଯାତ୍ରା ପାର୍ଟିରେ ଥିଲେ, ଯାହା ରୋଜଗାର କରୁଥିଲେ, ସେ ହିଁ ବଡ଼ ପୁଅଙ୍କୁ ପଇସା ଦିଅନ୍ତି, ବଡ଼ ପୁଅ ପାଖରେ ରହୁଥିଲେ, ସାନ ପୁଅ ପାଖରେ ରହନ୍ତି ନାହିଁ। କିନ୍ତୁ କିଛି ଦିନ ପରେ ଭାଗ୍ୟର ବିଡ଼ମ୍ବନା, ବଡ଼ ପୁଅ ପାଖରେ କିଛି ମନ ମତାନ୍ତର ହେଲା, ଯେଉଁଟାକ ବୁଢ଼ାର ଯେତିକି ସେବା କରିବା କଥା ବଡ଼ ପୁଅ ତାଙ୍କ ସ୍ତ୍ରୀ କରିବା କଥା, ଶ୍ୱଶୁର ପ୍ରତି ସେତିକି ନ କରିବାରୁ ସେ ସାନ ପୁଅ ପାଖକୁ ପଳେଇ ଆସିଲେ। ସାନ ପୁଅ ପାଖରେ ରହିଲା ପରେ ଯାହା ଅର୍ଥ ଦେବାକୁ ଚାହିଁଲା ବେଳେ ବଡ଼ ପୁଅ ତାକୁ କରେଇଦେଲେନି। ଯେଉଁଟାକ ଦୁଇ ପୁଅ ଯାକ ପଇସା ନେବାରେ ବ୍ୟସ୍ତ, କିନ୍ତୁ ବାପ ହିସାବରେ ତାଙ୍କୁ ସେବା କରିବା, ତାଙ୍କର ଖାଦ୍ୟପେୟ ଭଲମନ୍ଦ ଟିକେ ଯତ୍ନ କରିବା, ସେସବୁ ନକରି କେବଳ ଅର୍ଥ ପଛରେ ସେମାନେ ଦୌଡ଼ୁଛନ୍ତି। ଆଉ ମଉସାଙ୍କର ସେତିକି ମନ ନେଇପାରୁନାହାନ୍ତି। ଆଉ ମଉସା ଦେଖିଲେ ଯେହେତୁ ଦୁଇ ପୁଅ ପଇସା ସକାଶେ କଳହ କରୁଛନ୍ତି, ମୋର ସେବା ଖାଇବା ଯତ୍ନ କରୁନାହାନ୍ତି, ତେଣୁକରି ମୁଁ ଏଠି ରହିବାଟା ଆବଶ୍ୟକତା ନାହିଁ, ମୁଁ ମୋର ଜରାଶ୍ରମକୁ ପଳେଇଯିବାଟା ଭଲ। ସେଥିପାଇଁ ସେ ମନସ୍ଥ କରିକି ପାରାଦୀପ ଜରାନିବାସ, ଆମର ରତ୍ନମାଳି ଜମା ଜରାନିବାସକୁ ସେ ଓଭର ଟେଲିଫୋନରେ ଯୋଗାଯୋଗ କରିକି ହିଁ ନିଜେ ଆସିଲେ।
ଦିନେ ରଙ୍ଗମଞ୍ଚରେ ଅଭିନୟ ଦ୍ୱାରା ଦର୍ଶକଙ୍କୁ ହସାଉଥିବା ଏହି କଳାକାର ପରିଣତ ବୟସର ଦୁଃଖ ଠିକ୍ ନାଟକର କାହାଣୀ ପରି ଜଣାପଡ଼ୁଥିଲା। ଏ ବିଷୟରେ ପୁଅମାନଙ୍କର ପ୍ରତିକ୍ରିୟା କିଛି ବି ମିଳିପାରୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।